ନମସ୍କାର, ଜୟ ଜଗନ୍ନାଥ। ଏଏସଓ କେସ୍ର ଗୋଟେ ଲେଟେଷ୍ଟ ଅପଡ଼େଟ୍ ଏବେ ଜଷ୍ଟ ଲିଷ୍ଟ ଆସିଲା ମଣ୍ଡେ ପାଇଁ। ଯେଉଁ ମ୍ୟାଟର୍ ସବୁ ଲିଷ୍ଟ ହେଇଛି ଆଉ ଆମ ମ୍ୟାଟର୍ ମଣ୍ଡେକୁ ଲିଷ୍ଟ ହେଇଛି, 59th ନମ୍ବରରେ ଅଛି। ମୁଁ PDF share କରିଦେବି ଗ୍ରୁପ୍ରେ ଆଉ ଏଇଟା କମ୍ୟୁନିଟି ପୋଷ୍ଟରେ ବି ଦେଇଦେବି। 59th ନମ୍ବରରେ ଆମର ମ୍ୟାଟର୍ ଲିଷ୍ଟ ହେଇଯାଇଛି। ଯେମିତି ଆମେ ଲାଷ୍ଟ ଟାଇମ୍ ଅର୍ଡ଼ର କପି ଦେଖିଥିଲୁ, ଆଉ ଅର୍ଡ଼ର କପିର ଯେଉଁ ସେକେଣ୍ଡ ପଏଣ୍ଟ, I think ସମସ୍ତେ ପଢ଼ିଥିବ। So there is a chance, ଯେମିତି ସେକେଣ୍ଡ ପଏଣ୍ଟରେ ଯେ ଲେଖା ହେଇଥିଲା କି learned counsel for the parties are permitted to file their written note of argument and citation, if any, so that the matter can be disposed of at the admission stage. So ଆମେ ତ ସେଇଆ ହିଁ ଚାହିଁବୁ ନା, ଆମେ ସବୁବେଳେ ସେଇଆ ହିଁ ଚାହିଁବୁ କି ଗୋଟେ ଦିନରେ ସରିଯାଉ ଜିନିଷଟା, because କାଫି ଦିନ ହେଇଗଲାନି ଏଇଟା ନା। କାମ last year Monday, last year ନଭେମ୍ବରରୁ ଚାଲି ଆସିଛି ଜିନିଷଟା। ମେ ବେଳେ, ମେ ମାସରେ ଟିକେ ଗୋଟେ ପ୍ରକାର ରିଲାକ୍ସ ହେଇଥିଲୁ ଆମେମାନେ। ପୁଣି ଥରେ ଅଗଷ୍ଟରୁ ଏଇ ଯେଉଁ ପେଣ୍ଡିଂ ହେଇ ହେଇକି ଆସିଛି, ଅଗଷ୍ଟରୁ ନେଇକି ଯେଉଁ ନଭେମ୍ବର ହେଇଗଲା, ଜମା ବି ହେଇପାରିଲାନି ଠିକ୍ ସେ ହିୟରିଂ। ତା ନେଇକି ଆମେମାନେ ସମସ୍ତେ ମାନେ ଗୋଟେ ପ୍ରକାର। ସୋ ମୁଁ କହିବି ଏଇ ଜିନିଷଟା ସମସ୍ତେ ଆମେ ଏଇଆ ଆଶା କରୁଛୁ ବି ଆଉ କାମନା ବି କରିବୁ, ଭଗବାନଙ୍କ ପ୍ରାର୍ଥନା, ସମସ୍ତେ ମିଶିକି ପ୍ରାର୍ଥନା ବି କରିବୁ କି ଗୋଟେ ଦିନରେ ମ୍ୟାଟରଟା ଡିସ୍ପୋଜ୍ ଅଫ୍ ହେଇଯାଉ, that means ମ୍ୟାଟରର ଶୁଣାଣି ସରିଯାଉ। ଚାନ୍ସ ତ ଏଇଆ ଅଛି, ଯେମିତି ସେକେଣ୍ଡ ପଏଣ୍ଟରେ ଯେମିତି ଅର୍ଡ଼ର କପିରେ ମେନସନ୍ ହେଇଥିଲା, ଚାନ୍ସ ତ ଏଇଆ ଅଛି କି at the stage of admission, that means ତୁମେ ବି ଯଦି ଦେଖିବ ସେ ଲିଷ୍ଟକୁ ଭଲସେ, ଫର୍ ଆଡ଼ମିସନ୍ ଲେଖା ହେଇଛି, ତ ଆଡ଼ମିସନ୍ ଷ୍ଟେଜ୍ରେ ହିଁ ଏଇଟା ଡିସ୍ପୋଜ୍ ଅଫ୍ ହେଇଯାଉ। ଜାଣିଛି ଏଇଟା ବହୁତ ଗୋଟେ ମାନେ ଲେନ୍ଦି ହେଇସାରିଲାଣି, ବହୁ ମାନେ କାଫି ଦିନ ଚାଲିଗଲାଣି। ଆମ ପକ୍ଷରେ, ମାନେ ବହୁତ ସାରା ପିଲାଙ୍କ ପକ୍ଷରେ ଏଇ ଜିନିଷଟାକୁ ମାନେ କୁହନ୍ତିନି, ଏଇ ଜିନିଷଟାକୁ ଧୈର୍ଯ୍ୟର ସହ ଡିଲ୍ କରିବାଟା ବହୁତ ଜଣଙ୍କ ପକ୍ଷରେ ସମ୍ଭବ ହେଇପାରୁନି, ଯେଉଁଥିପାଇଁ ଫ୍ରଷ୍ଟ୍ରେସନ୍ ଆସିଯାଉଛି। ବଟ୍ ତୁମେ ବି, ମୁଁ ସବୁବେଳେ ଏଇ ଜିନିଷ କହିକି ରଖିଛି କି ଆମ ହାତରେ କ'ଣ ଅଛି? ଆମେ ଯଦି କିଛି କରିପାରିଲୁନି, ଲାଷ୍ଟରେ ଦୌଡ଼ିକି ଯଦି ଜୁଡ଼ିସିଆରୀ ପାଖକୁ ଯାଇଛୁ, ତ ଏଇ ପ୍ରୋସେସ୍ ଉପରେ ଆମକୁ ବିଲିଭ୍ ରଖିବାର ଅଛି ଆମର। We should believe in this process. ଆମକୁ ଜୁଡ଼ିସିଆରୀର ଉପରେ ଭରସା ଅଛି କହିକି ଆମେ ସେଇଠି ଯାଇଛୁ ଆଉ ଆମେ ସେଇଠୁ ହିଁ ଜଷ୍ଟିସ୍ ଆଶା କରିବୁ। କିଛି ବି ଅପଡ଼େଟ୍ ରହିବ, ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ବେଶୀ ଲମ୍ବା କରିବାକୁ ଚାହିଁବିନି ଭିଡ଼ିଓଟା। ଇନଫର୍ମେସନ୍ ଏଇଆ, ମଣ୍ଡେକୁ 59th ନମ୍ବରରେ ମ୍ୟାଟର୍ ଲିଷ୍ଟ ହେଇଯାଇଛି। ଆଶା ରହିବ ଆଉ ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବା। ମୁଁ ରିକ୍ୱେଷ୍ଟ କରିବି, ଆମେ ସମସ୍ତେ ମିଶିକି ଏଇଆ ପ୍ରାର୍ଥନା କରିବା କି ଭଗବାନ ସେଇଦିନ କେସ୍ଟା ଡିସ୍ପୋଜ୍ ଅଫ୍ ହେଇଯାଉ, ହିୟରିଂ ହେଇକି ଡିସ୍ପୋଜ୍ ଅଫ୍ ହେଇଯାଉ, ଗୋଟେ କନକ୍ଲୁଜନ୍ ଆସିଯାଉ, କିଛି ନା କିଛି ଗୋଟେ କନକ୍ଲୁଜନ୍ ଆସିଯାଉ ଆଉ ଏଇ ଯେଉଁ ଆମେ ଯେଉଁ ଆମ୍ବିଗ୍ୟୁଟି ଭିତରେ ରହିଛୁ, ଏଇଥିରୁ ଟିକେ ଆମକୁ ବାହାର କରାଯାଉ, right? So do share this video, guys. Thank you very much for watching. Jay Jagannath.